Non woven shopping bag making business ଘରେ ଆରମ୍ଭ କରନ୍ତୁ। ପ୍ରତିଦିନ 2000 ଟଙ୍କାରୁ ଅଧିକ ରୋଜଗାର ହେବ। ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟାନ୍ ହେବା କାରଣରୁ ନନ୍ ଓଭନ୍ ବାୟୋଡିଗ୍ରେଡେବୁଲ୍ ବ୍ୟାଗ୍ ଆଜିକାଲି ବହୁତ ଚାଲୁଛି। ଏହି ବିଜନେସ୍କୁ ଦୁଇଟି ମେସିନ୍ କିଣି କରିପାରିବେ। ଏକ ବ୍ୟାଗ୍ ସିଲିଂ ମେସିନ୍, ଦ୍ୱିତୀୟରେ handle D cut punching machine. ଏକ ମେସିନ୍ରେ 8-10 ଘଣ୍ଟାରେ 50ରୁ 60 କିଲୋ ପର୍ଯ୍ୟନ୍ତ ବ୍ୟାଗ୍ ତିଆରି ହେବ। ପର୍ କେଜି ବ୍ୟାଗ୍ରେ 40 ଟଙ୍କାରୁ 50 ଟଙ୍କା ଲାଭ ହୁଏ। 40 ଟଙ୍କା ହିସାବରେ 60 କିଲୋକୁ 2400 ଟଙ୍କା ଲାଭ ହେବ। 50 ଟଙ୍କା ହିସାବରେ 3000 ଟଙ୍କା ଲାଭ ହେବ। ମାସକୁ 50ରୁ 70,000 ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ନନ୍ ଓଭନ୍ ଫେବ୍ରିକ୍ ଅଲଗା ଅଲଗା ମୋଟା ପତଳା 30ରୁ 180 GSM ହିସାବରେ 80 ଟଙ୍କାରୁ 140 ଟଙ୍କା ପ୍ରତି କିଲୋ ପଡ଼େ। ବ୍ୟାଗ୍ ତିଆରି କରି 170ରୁ 250 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ପ୍ରଥମେ କପଡ଼ା କିଣି ବ୍ୟାଗ୍ର ସାଇଜ୍ ହିସାବରେ କଟିଂ କରି ଏହାକୁ ହିଟ୍ ସିଲିଂ ମେସିନ୍ରେ ସିଲ୍ କରନ୍ତି। ଏହି ମେସିନ୍ରେ ସିଲିଂ ପାଇଁ ସୂତା ଲାଗେ ନାହିଁ, ଗରମ ହିଟ୍ ଦ୍ୱାରା ସିଲିଂ ହୋଇଯାଏ। ପୁଣି ଡି କଟ୍ ପଞ୍ଚିଂ ମେସିନ୍ରେ ବ୍ୟାଗ୍ର ହ୍ୟାଣ୍ଡେଲକୁ କଟ୍ କରିଦିଅନ୍ତି। ଏହି ବ୍ୟାଗ୍କୁ କପଡ଼ା ଦୋକାନ, ଶାଢ଼ୀ ଦୋକାନ, ସପିଂ ମଲ୍, ତେଜରାତି ଦୋକାନ, ଷ୍ଟେସନାରୀ ଦୋକାନ ଏବଂ ପନିପରିବା ଦୋକାନରେ ବିକ୍ରି ହୁଏ। ବ୍ୟାଗ୍ ଉପରେ ସ୍କ୍ରିନ୍ ପ୍ରିଣ୍ଟିଂ ଦ୍ୱାରା ପ୍ରିଣ୍ଟ କରି କପଡ଼ା ଦୋକାନ ଏବଂ ଅନ୍ୟ ସୋରୁମ୍ରେ ବିକ୍ରି କରାଯାଏ। ଅନଲାଇନରେ ମଧ୍ୟ ବିକ୍ରି କରିପାରିବେ। ନନ୍ ଓଭନ୍ ଫେବ୍ରିକ୍ ଏବଂ ମେସିନ୍ ଇଣ୍ଡିଆ ମାର୍ଟରୁ କିଣିପାରିବେ ଏବଂ ଡାଇରେକ୍ଟ ମାନୁଫ୍ୟାକ୍ଚରଙ୍କ ଠାରୁ ମଧ୍ୟ କିଣିପାରିବେ। ଏଥିପାଇଁ ଗୁଗଲରେ ସର୍ଚ୍ଚ କରନ୍ତୁ ନନ୍ ଓଭେନ୍ ଫେବ୍ରିକ୍ କିମ୍ବା ନନ୍ ଓଭନ୍ ମାନୁଆଲ୍ ମେସିନ୍ ଲେଖିକରି ସର୍ଚ୍ଚ କରନ୍ତୁ। ବହୁତ କମ୍ପାନୀକୁ ଆପଣ ଦେଖିପାରିବେ। ସେମାନଙ୍କ ସହିତ ଫୋନରେ କିମ୍ବା ମେସେଜ୍ କରି ଯୋଗାଯୋଗ କରନ୍ତୁ ଏବଂ ମାଲ କିଣି ନିଅନ୍ତୁ। ମେସିନ୍ର ଦାମ 80,000ରୁ 1,25,000 ଟଙ୍କା ଭିତରେ ପଡ଼େ। ଲାଇସେନ୍ସ ପାଇଁ ଉଦ୍ୟମ ରେଜିଷ୍ଟ୍ରେସନ୍ ଏବଂ GST number ଫ୍ରିରେ ଅନଲାଇନରେ ଆପ୍ଲାଏ କରିପାରିବେ। ନଚେତ୍ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ତାଙ୍କର ଫିସ୍ 500 ଟଙ୍କା ଦେଇ ମଧ୍ୟ କରିପାରିବେ। ଯଦି ଲକ୍ଷେ ଟଙ୍କା ଲଗାଇ ମେସିନ୍ କିଣିବାକୁ ଚାହୁଁନଥାନ୍ତି, ତେବେ ସାଧାରଣ ସିଲାଇ ମେସିନ୍ରେ ମଧ୍ୟ ବ୍ୟାଗ୍କୁ ସିଲି ପାରିବେ। ଏହି ମେସିନ୍ରେ କମ୍ ପ୍ରଡ଼କ୍ସନ୍ ହୁଏ। ଧନ୍ୟବାଦ।